ଏଇ ବନ୍ୟା ସମୟରେ ଲୋକଙ୍କର ଅସୁବିଧା ସମୟରେ ଆମ ଦଳ ସବୁବେଳେ, ଯେତେବେଳେ ଓଡ଼ିଶାବାସୀଙ୍କର ଅସୁବିଧା ହୁଏ, କଂଗ୍ରେସ ଦଳ ସବୁବେଳେ ତାଙ୍କ ସହାୟତାରେ ହାତ ବଢ଼ାନ୍ତି। ଏଇ ବନ୍ୟା ସମୟରେ ଯେଉଁ ଗ୍ରାଉଣ୍ଡ ଜିରୋରେ ଯେଉଁ ଭଳିଆ ଅବସ୍ଥା ଆମେ ଦେଖିଲୁ, ସରକାର ଗରିବ ଲୋକଙ୍କର ଦୁଃଖରେ ଯେଉଁ ଅଛନ୍ତି ତାଙ୍କ ଦୁଃଖର ଆଖିରୁ ଲୁହ ପୋଛି ପାରୁନାହାନ୍ତି। ସେଥିପାଇଁ କଂଗ୍ରେସ ଦଳ ସଭାପତିଙ୍କ ଡାକରାରେ ସେ ଯେଉଁ ସମସ୍ତ ନେତୃବୃନ୍ଦଙ୍କୁ ଯେଉଁ ସାହାଯ୍ୟ ପାଇଁ ହାତ ବଢ଼େଇଥିଲେ, ସେଇ ଯୋଗୁରୁ ଆମେ ଆମ ପରିବାର ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକଙ୍କ ତରଫରୁ କଂଗ୍ରେସ ଦଳକୁ ମଜବୁତ କରିବା ପାଇଁ, କଂଗ୍ରେସ ଦଳଙ୍କର ଲୋକ ଦୁଃଖଙ୍କ ପାଖରେ ରହିବା ପାଇଁ ସେଥିପାଇଁ ଆମେ ସାହାଯ୍ୟ ବଢ଼େଇଛୁ। ଆମେ ଆଶା କରୁଛୁ ସମସ୍ତ ନେତୃବୃନ୍ଦ, ଓଡ଼ିଶା କଂଗ୍ରେସର ସମସ୍ତ ନେତୃବୃନ୍ଦ ସାହାଯ୍ୟ ଏମିତି କରିବେ ଏବଂ ଲୋକ ଯେଉଁ ଦୁଃଖରେ ଅଛନ୍ତି ତାଙ୍କୁ କେମିତି ରିଲିଫ ପହଞ୍ଚେଇ ହେଇପାରିବ, କେମିତି ସେମାନେ ଅସୁବିଧାରୁ ବାହାରିବେ, ସେଥିପାଇଁ ଆମେ ଆଶା କରୁଛୁ ସବୁ ନେତୃବୃନ୍ଦ ଏକାଠି ହେଇକି ସାହାଯ୍ୟ କରିବେ। ସେଥିପାଇଁ ମୁଁ କଂଗ୍ରେସ ସଭାପତିଙ୍କୁ ଧନ୍ୟବାଦ ଜଣେଇବି। ସେମାନେ ସେ ଏକାଠି କରିକି ସମସ୍ତଙ୍କୁ ଡାକିକି ସେଇ ଯେଉଁ ସାହାଯ୍ୟ ପାଇଁ ହାତ ବଢ଼େଇଛନ୍ତି, ଆଉ ସେଥିପାଇଁ ଆମେ ଆସିଛୁ। ଆଶା କରୁଛୁ ସମସ୍ତେ ସାହାଯ୍ୟ କରିବେ।